ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଯୁଦ୍ଧ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଆମେରିକାର ଯୁଦ୍ଧ ବିରତି ପ୍ରସ୍ତାବକୁ ଇରାନ ବର୍ତ୍ତମାନ ଖାରଜ କରିଦେଇଛି। ଆମେରିକା ଆଗରେ ଇରାନ ରଖିଛି ପାଞ୍ଚଟି ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମରେ ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ, ଆଉ ଯୁଦ୍ଧ ବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ। ସେପରି ତୃତୀୟରେ ରହିଛି, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା ଆମେରିକା କରୁ, ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ସେପଟେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ଟ୍ରମ୍ପଙ୍କର 5 ଦିନିଆ ଡେଡଲାଇନ୍ ସରୁଛି। ତେଣୁ ଏ ଡେଡଲାଇନ୍ ସରିବା ପୂର୍ବରୁ କିଛି କଥାବାର୍ତ୍ତା ନେଇ ବାଟ ଫିଟିପାରେ କି? କିନ୍ତୁ ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ନିଜର ସର୍ତ୍ତ ରଖିଛି ଏବଂ ଇରାନ ପାଞ୍ଚଟି ନୂଆ ସର୍ତ୍ତ ରଖିଛି। ନୂଆ ସର୍ତ୍ତରେ ପୁଣି ଥରେ ସମାନ ଦାବିକୁ ଦୋହରାଇଛି ଇରାନ। ଆମେରିକା ଆଗରେ ଏ କଥା କହିଛି କି ଯୁଦ୍ଧକୁ ନେଇ ବା ଇରାନ ଉପରେ ଆକ୍ରମଣ ନ କରିବାକୁ ନେଇ ଗ୍ୟାରେଣ୍ଟି ଦିଆଯାଉ ଏବଂ ଭବିଷ୍ୟତରେ ମଧ୍ୟ କୌଣସି ପ୍ରକାର ଆକ୍ରମଣ ଯେମିତି ନ ହେବ ସେ ନେଇ ଗ୍ୟାରେଣ୍ଟି ଦିଆଯାଉ। ଏବଂ ତାପରେ ପରେ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଯୁଦ୍ଧରେ ଯେଉଁ ସବୁ କ୍ଷତି ହୋଇଛି ତାର କ୍ଷତି ଭରଣା ମଧ୍ୟ କରିବା ଦରକାର। ଏହା ସହିତ ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ ବୋଲି ଦାବି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଇରାନ ରଖିଛି, ତାହା ହେଉଛି ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ଏଭଳି ସର୍ତ୍ତ ଇରାନ ତରଫରୁ ଆମେରିକା ଆଗରେ ଏବେ ରଖାଯାଇଛି। ତେଣୁ ଉଭୟ ପକ୍ଷ ନିଜ ନିଜର ସର୍ତ୍ତ ରଖୁଛନ୍ତି। କଥାବାର୍ତ୍ତା କେତେ ବାଟ ଆଗକୁ ଯାଉଛି ଏ ବାବଦରେ ମଧ୍ୟ ନଜର ରହିଛି। ତ ଇରାନ ଏସବୁ ସର୍ତ୍ତ ଗୁଡ଼ିକ ରଖିଛି ଆମେରିକା ଆଗରେ। ଇରାନର ପାଞ୍ଚଟି ନୂଆ ସର୍ତ୍ତ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ଯେମିତି ନ ହେବ ସେ ନେଇ ଗ୍ୟାରେଣ୍ଟି ଦିଆଯାଉ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା, ଏଭଳି ମଧ୍ୟ ଇରାନ କହିଛି। ତା ସହିତ ସାରା ମଧ୍ୟପ୍ରାଚ୍ୟରେ ଯେମିତି କେଉଁ ଜାଗାରେ ବି ଯାହା ବି ଯୁଦ୍ଧ ଚାଲିଛି ସେସବୁ ବନ୍ଦ ହେଉ ଏବଂ ହରମୁଜ ଷ୍ଟ୍ରେଟ୍କୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ ଇରାନକୁ, ଏଭଳି ମଧ୍ୟ ସର୍ତ୍ତ ଇରାନ ରଖିଛି ଆମେରିକା ଆଗରେ। ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ଯେମିତି ନ ହେବ ଗ୍ୟାରେଣ୍ଟି ମିଳୁ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା ଆମେରିକା କରୁ, ସାରା ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେଉ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ ବୋଲି କହିଛି ଇରାନ। ବା ଆମେରିକା ଆଗରେ କିଛି ଏଭଳି ସର୍ତ୍ତ ଇରାନ ତରଫରୁ ବର୍ତ୍ତମାନ ସମୟରେ ରଖାଯାଇଛି। ତେବେ ଇରାନ ତରଫରୁ ଏ ନୂଆ ସର୍ତ୍ତକୁ ଆମେରିକା କିଭଳି ଗ୍ରହଣ କରୁଛି? କାରଣ ଇରାନ ପ୍ରଥମରୁ ଏହି ସବୁ କଥା କହି ଆସୁଥିଲା ଏବଂ ଆମେରିକା ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 5 ଦିନର ଅସ୍ତ୍ରବିରତି ଘୋଷଣା କରିଥିଲେ, ଆଉ 2 ଦିନ ବାକି ଅଛି। ତେଣୁ ୟାର ଭିତରେ ଇରାନ ଏଭଳି ସର୍ତ୍ତ ରଖିବା କ'ଣ ସଂକେତ ଦେଉଛି? ଯୁଦ୍ଧ ଆଗକୁ ପୁଣି ଥରେ ବଢ଼ିବ, ଭୟାବହତା ବଢ଼ିବ ନା ଉଭୟ ପକ୍ଷ କଥାବାର୍ତ୍ତାକୁ ଆସିବେ? ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ମୋର ବରିଷ୍ଠ ସହଯୋଗୀ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଆମେରିକା ଗୋଟେ ପଟେ ସର୍ତ୍ତ ରଖିଲା, ସନ୍ଦେଶ ଦେଲା ଇରାନକୁ, କିନ୍ତୁ ଇରାନ ଏବେ ସେ ଜିନିଷକୁ ଅଲଗା କରିଦେଇ ନିଜ ସର୍ତ୍ତ ଆମେରିକା ଆଗରେ ରଖିଦେଇଛି। ଏବେ ଉଭୟ ପକ୍ଷ ନିଜ ନିଜର ସର୍ତ୍ତ ରଖୁଛନ୍ତି, ସର୍ତ୍ତକୁ କେହି ମାନିବେ ନା ଏଇଭଳି ସ୍ଥିତି ଲାଗି ରହିବ ମଧ୍ୟପ୍ରାଚ୍ୟରେ?
ଦେଖନ୍ତୁ, ଯାହା ପ୍ରଥମରୁ ସୂଚନା ମିଳୁଥିଲା ଯେ ଆମେରିକା ଆଉ ଇରାନ ଇଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଶାନ୍ତି ଆସିଲା ଭଳିଆ କୌଣସି ଗୋଟେ କମନ ପଏଣ୍ଟ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ତା ପୂର୍ବରୁ ମଧ୍ୟ ବହୁବାର ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ଏଇଥିପାଇଁ ଭାଙ୍ଗିଗଲା କାରଣ ଉଭୟଙ୍କୁ ଉଭୟ ପକ୍ଷର ଟର୍ମ ଆଣ୍ଡ କଣ୍ଡିସନ ବା ସର୍ତ୍ତ ଗ୍ରହଣୀୟ ହେଲା ନାହିଁ। ବର୍ତ୍ତମାନ ଯେତେବେଳେ ଏ ଆଲୋଚନା କଥା ଉଠିଲା, ତା ପୂର୍ବରୁ ବି ଆପଣଙ୍କର ମନେ ଥିବ ଯେ ଇରାନ ମୁଖ୍ୟତଃ ତିନିଟି ସର୍ତ୍ତ ରଖିଥିଲା। ପ୍ରଥମ କଥା ହେଲା, ଯୋଉ ଆକ୍ରମଣ କରିଛ ସେ ଆକ୍ରମଣରେ ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବ। ଦ୍ୱିତୀୟ କଥା ହେଲା ଯେ ପୂର୍ବରୁ ହୋଇଥିବା ଆକ୍ରମଣର ଆଉ ଆଗକୁ ଆକ୍ରମଣ ହେବ ନାହିଁ ତାର ଗ୍ୟାରେଣ୍ଟି ଦେବ। ଏବଂ ତୃତୀୟ କଥା ହେଲା ଯେ ଆମର ଯୋଉ ଇଣ୍ଟରନାଲ ମ୍ୟାଟରରେ ତମେ ହସ୍ତକ୍ଷେପ କରିବ ନାହିଁ। ୟା ସହିତ ଇରାନ ଆହୁରି ଦୁଇଟି ସର୍ତ୍ତ ବର୍ତ୍ତମାନ ଆଡ କରିଛି ବା ଯୋଡ଼ିଛି ଯେ ତମେ ଆମର ଯୋଉ ଯେତିକି ହରମୁଜ ପଏଣ୍ଟ ରହିଛି ଆମର ବା ଅଲଗା ଯେକୌଣସି ଗୋଟେ ଯୋଉ ଅଧିକାର ରହିଛି, ସେ ଅଧିକାର ଉପରେ ଆମକୁ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ। ଏବଂ ଆଉ ଗୋଟିଏ ସର୍ତ୍ତ ଯୋଡ଼ିଛି ଯେ ମଧ୍ୟପ୍ରାଚ୍ୟରୁ ଆମେରିକା ନିଜର ସମସ୍ତ ସୈନ୍ୟ ପ୍ରତ୍ୟାହାର କରିବ, ସମସ୍ତ ସାମରିକ ଘାଟିକୁ ସେଠୁ ପ୍ରତ୍ୟାହାର କରିନେବ। ଇଏ ସବୁ ସର୍ତ୍ତ ଲାଗୁନାହିଁ ଯେ ଆମେରିକା ଗ୍ରହଣ କରିବ ବୋଲି। ତାର କାରଣ ହଉଛି ଆମେରିକା ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ନିଜର ଦବଦବା ଜାହିର କରିବା ପାଇଁ ଏସବୁ ସାମରିକ ଘାଟି ପ୍ରତିଷ୍ଠା କରିଛି। ହରମୁଜ ପଏଣ୍ଟ ଉପରେ ଯୋଉ ଏକାଧିପତ୍ୟ ଇରାନ ମାଗୁଛି, ତାକୁ ଯଦି ଆମେରିକା ମାନି ନିଏ, ତାହେଲେ ତାହା କେବଳ ଆମେରିକାର ଅଧିକାର ନାହିଁ, ତାହା ବିଶ୍ୱବାସୀଙ୍କର ଗୋଟେ ଅସୁବିଧା କରିବେ। ତେଣୁକରି ୟାକୁ ସବୁ ନେଇକି ବର୍ତ୍ତମାନ ଉଭୟ ପକ୍ଷ କୌଣସି ପ୍ରକାର ଆଦୌ ସହମତିରେ ପହଞ୍ଚି ପାରିବେ ନାହିଁ।